ବିଷ୍ଣୁପ୍ରିୟା ଦଳାଇ।
କୋଉ ପଞ୍ଚାୟତ?
ରାବିଧାର ପଞ୍ଚାୟତ।
ଆଚ୍ଛା, ଯୋଉ ଅନ୍ତର୍ଯୋଦୟ କାର୍ଡ଼ ଗୋଟେ ପାଇଲେ, କ'ଣ କରିବେ, କେମିତି କ'ଣ ରହୁଥିଲେ ଆଗରୁ, ଏମିତି ଯୋଉ କାର୍ଡ଼ କରିବେ?
ଆଗରୁ ମୁଁ ଚାଳ ଘରେ ରହୁଥିଲି। ଫନିଠୁ ମୋ ଘର ଭାଙ୍ଗି ଯାଇଥିଲା। ମୋତେ ଘର ଖଣ୍ଡେ ମିଳିନଥିଲା କି କୌଣସି ସହାୟତା ମିଳିନଥିଲା। ମୁଁ ତମ୍ବୁ ପକେଇକି ରହୁଥିଲି। ବର୍ତ୍ତମାନ ମୋ ଗାଁର ମାନସ ରଞ୍ଜନ ରାୟ, ପୂର୍ବତନ ସରପଞ୍ଚ, ଅନ୍ତ୍ୟୋଦୟ କାର୍ଡ଼ ମିଳିବାରୁ ଏ ଯୋଜନାରେ ମୋତେ ସହଯୋଗ କଲେ। ମୋର କାଗଜପତ୍ର ଆଣିକିରି ପକେଇଲେ, ମୋତେ ଆଜି ଘର ଖଣ୍ଡେ ମିଳିଛି। ଏ ଯେଉଁ ପ୍ରୋସେସ୍ ରହିଛି, 4 ମାସ ଭିତରେ ଘର କଲେ ବୋନସ୍ 20,000 ମିଳିବ ବୋଲି କହୁଛନ୍ତି। 6 ମାସରେ କଲେ କମ୍ପ୍ଲିଟ୍ 10,000 ମିଳିବ। ତାପରେ ମୁଁ ଲୋକ ଲଗେଇ ଘର କରିବି। ମୋର କୌଣସି ଲୋକ କେହି ସହାୟତା ନାହାନ୍ତି। ମୁଁ ମଜୁରିଆ ପକେଇ ଘର କରିବି। ଘର ଖଣ୍ଡେ ମୋର ନିହାତି ଦରକାର।
ଆଜି 30 ମାର୍ଚ୍ଚ 2025ରେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କରିଥିଲେ। ସେଇଟା ଆମ ବ୍ରହ୍ମଗିରି ବ୍ଲକରୁ 25ଟା ପଞ୍ଚାୟତରୁ 149 ଜଣଙ୍କୁ ସିଲେକ୍ସନ୍ କରାଯାଇଥିଲା ଏବଂ ସେଠୁ ୱାର୍କ ଅର୍ଡ଼ର ସମସ୍ତଙ୍କୁ ପ୍ରତି ପଞ୍ଚାୟତ ଜଣ ଆମେ ୱାର୍କ ଅର୍ଡ଼ର ଦେଇଛୁ। ଆଜି 149 ଜଣ। ଯେତେ ଆମର ଟାର୍ଗେଟ୍ ଥିଲା 500, ବଟ୍ ଆମେ 149 ଦେଇଛୁ। ବାକି ଯେଉଁମାନେ ଅଛନ୍ତି, ଏବେ ଯେମିତି ଆଜି କହିଯାଇଥିଲେ, ସମସ୍ତେ ବି ଗ୍ରୁପ୍ ଆପ୍ଲାଏ କରିବେ, କଲେ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ। ଆପ୍ଲିକେସନ୍ ଅଲରେଡ଼ି ଆମେ 910ଟା ଆପ୍ଲିକେସନ୍ ସିଲେକ୍ସନ୍ କରିଥିଲୁ। 910ରୁ 149 ଜଣ ସିଲେକ୍ସନ୍ ହେଇଥିଲେ।
ଆପ୍ଲିକେସନ ପ୍ରକ୍ରିୟା ସାର୍ କେମିତି କ'ଣ ଥିଲା?
ଆପ୍ଲିକେସନ୍ ପ୍ରକ୍ରିୟା ନାଇଁ, ଆମର କ'ଣ ଯେଉଁମାନଙ୍କର ଆମର ଥିଲା ପିପୁଲ୍ସ ଲିଭିଂ କଚା ହାଉସ୍, ଯେଉଁମାନେ କଚା ଘର ରହୁଛନ୍ତି, କଚା ମାନେ ଆଜବେଷ୍ଟସ୍ ଅଛି ବା ଚାଳ ଯେଉଁମାନେ ରହୁଛନ୍ତି, ସେମାନଙ୍କର ତାକୁ ଇନକ୍ୱାରି କରାଯିବ। ଆମେ ଯେଉଁ 11ଟା କ୍ରାଇଟେରିଆ, ସେ 11ଟା କ୍ରାଇଟେରିଆ ଯଦି କଭର୍ ହେଉଥିବେ, ତାହେଲେ ତାଙ୍କୁ ସିଲେକ୍ସନ୍ ବେସ୍ ଆସିବେ। ଭୁଲ ବା ଯଦି ଆପଣ ଯଦି କମ୍ପ୍ଲେନ୍, ତାହେଲେ ଆମେ ତାକୁ ଇନକ୍ୱାରି କରିକି ଆମେ ଡିଷ୍ଟ୍ରିବ୍ୟୁଟ୍ କ୍ୟାନସଲ୍ ପ୍ରୋସେସ୍ ଯାହା ଅଛି, ସେଇଟାରେ ଆକ୍ସନ୍ ନିଆଯିବ।